ରେ ବାପ, କି ଖରା ରେ ବାବା! ଏ ଯୁଆଡ଼େ ଅନେଇବ ସିଆଡ଼େ ଖାଲି ଖରା, ଖରା, ଖରା। ଏମିତି ମୁଣ୍ଡ ଫଟା ଖରା ହଉଛି ଯେ ଲାଗୁଛି ସତେ ଯେମିତି ଆକାଶରୁ ନିଆଁ ବର୍ଷୁଛି। ଏ ମୁଣ୍ଡ ଫଟା ଖରା ସାଙ୍ଗକୁ ପୁଣି କୋଉଠି ଟିକେ ଛାଇର ନାଁ ଗନ୍ଧ ବି ଦେଖାଯାଉନି। ଆଉ ଯୋଉଠି ଛାଇ ଟିକେ ଦେଖାଯାଉଛି, ସେ ଜାଗାରୁ ବି ଲୋକ ହଲୁନାହାନ୍ତି।
କିନ୍ତୁ ତୁ ଯେମିତି ଗୋଟେ ଛାଇ ଜାଗା ପାଇଗଲୁ, ସେଠି କବ୍ଜା କରିବାକୁ ଚାଲି ଆଇଲୁ ଆଉ ନା? ଏଇ, ଉଠ, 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 ଉଠ।
ଇଏ କ'ଣ? ଆପଣ ମୋତେ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆପଣ ଜାଣିଛନ୍ତି ମୁଁ କିଏ?
କାଇଁ, ତୁ କ'ଣ ଗୋଟା ଗଭର୍ଣ୍ଣର? ଜାଣିବା ଦରକାର ତୁ କିଏ ବୋଲି।
ନାଇଁ, ଗଭର୍ଣ୍ଣର ନହେଲେ ବି ମୁଁ ଜଣେ ଉଚ୍ଚ ସରକାରୀ ଅଫିସର।
ସେଇଥିପାଇଁ ତ କହିଲି ଉଠ ଉଠ ବୋଲି। ଏଇ, ଉଠ, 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 ଉଠ। ସେଇଥିପାଇଁ କହିଲି ଉଠ ଉଠ ବୋଲି, କାହିଁକି ନା ତମରି ମାନଙ୍କ ପାଇଁ ଆଜି ଆମର ଏମିତି ଅବସ୍ଥା। ସହରଟା ଆଜି ଖାଲି ନିଆଁ ଝୁଲରେ ଝଲସୁଛି। ଯୁଆଡ଼କୁ ଆଖି ବୁଲେଇବ ସିଆଡ଼େ ଖାଲି ମୁଣ୍ଡ ଫଟା ଖରା, ଖରା ଆଉ ଖରା। ଏ ଖରାକୁ ତମେ ଗୁଆ ନିମନ୍ତ୍ରଣ ଦେଇକି ଡାକିଛ।
ଆମେ କ'ଣ ଗୁଆ ନିମନ୍ତ୍ରଣ ଦେଇ ଡାକିଛୁ? ଆମେ କ'ଣ କଲୁ କି?
କଣ କଲ କି? ହେଁ? ଆବେ, ଏ ସବୁଜ ସୁନ୍ଦର ଗଛ ବୁଛ ଭରା ସହରଟାକୁ ତମେ ଗୋଟା କଂକ୍ରିଟମୟ ସହର କରିସାରିଲଣି। ଆଗରୁ ଏ ସହର ମାନଙ୍କରେ କେଡ଼େ କେଡ଼େ ଗଛ ଥିଲା, କିନ୍ତୁ ତମେ ତାକୁ ସବୁ କାଟିକି ପଦା କରିସାରିଲଣି।
ଆମେ କ'ଣ କରିବୁ? ଦିନକୁ ଦିନ ପୁରା ଆବଶ୍ୟକତା ବଢ଼ି ବଢ଼ି ଚାଲିଛି। ତେଣୁ ସେ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମକୁ ଗଛ କାଟିବାକୁ ପଡ଼ୁଛି। ଚଉଡ଼ା ଚଉଡ଼ା ରାସ୍ତା ଦରକାର ହେଉଛି, ସେଥିପାଇଁ ଗଛ କାଟିବାକୁ ପଡ଼ୁଛି। ନେତା, ମନ୍ତ୍ରୀ, ଅଫିସରମାନଙ୍କ ପାଇଁ ନୂଆ ନୂଆ କ୍ୱାର୍ଟର ତିଆରି କରିବା ପାଇଁ ଦରକାର ପଡ଼ୁଛି, ସେଥିପାଇଁ ଗଛ କାଟିବାକୁ ପଡ଼ୁଛି। ବଡ଼ ବଡ଼ିଆମାନଙ୍କ ପାଇଁ ବଡ଼ ବଡ଼ ଆପାର୍ଟମେଣ୍ଟ ତିଆରି କରିବାକୁ ଦରକାର ପଡ଼ୁଛି, ସେଥିପାଇଁ ଗଛ କାଟିବାକୁ ପଡ଼ୁଛି। ଇଏ ଅଫିସରମାନଙ୍କ ପାଇଁ ନୂଆ ନୂଆ ଅଫିସ ସବୁ ତିଆରି କରିବାକୁ ଦରକାର ପଡ଼ୁଛି, ସେଥିପାଇଁ ଗଛ କାଟିବାକୁ ପଡ଼ୁଛି।
ପଡୁଛୁ ତ ଏଇନା ପୁଣି ଛାଇ ଖୋଜିଲେ ଛାଇ କୋଉଠୁ ଆସିବ? ହଁ? ଏ ତମର ଚଉଡ଼ା ଚଉଡ଼ା ରାସ୍ତା ଦରକାର, ତମ ନେତା, ମନ୍ତ୍ରୀ, ଅଫିସର ମାନଙ୍କୁ ନୂଆ ନୂଆ କ୍ୱାର୍ଟର ଦରକାର, ତମ ବଡ଼ ବଡ଼ିଆଙ୍କୁ ବଡ଼ ବଡ଼ ଆପାର୍ଟମେଣ୍ଟ ଦରକାର, ତମ ଅଫିସର ମାନଙ୍କୁ ନୂଆ ନୂଆ ଅଫିସ ବିଲ୍ଡିଂ ଦରକାର। ସେଥିପାଇଁ ତମେ ଗଛ କାଟିବ, ହଁ? ଆଉ ତା ଦାଉରୁ ଯୋଉ ପ୍ରଚଣ୍ଡ ଖରା ତାତି ହବ, ତାକୁ ଆମେ ସହିବୁ? ଆରେ ତାପରେ ଯାହା ତ ରାସ୍ତାଘାଟ କୋଠାବାଡ଼ି କରିବା ପାଇଁ ଗଛ କାଟିକି ତାତିକି ବଢଉଛ ବଢଉଛ, ତା ସାଙ୍ଗକୁ ପୁଣି ଆହୁରି ଗୋଟା ଏମିତି କାମ କରୁଛ ଯେ ସେ ତାତିକି ଆହୁରି ବଢେଇ ଦଉଛ।
ଆଉ ପୁଣି କ'ଣ କଲୁ କି?
ସହର ସାରା ଆଉ କୋଉଠି ମାଟି କି ଘାସ ଜାଗା ଛାଡୁନ। ଯୁଆଡେ ପାଉଛ ସବୁଆଡେ ସେ ଯୋଉ ପଥର ମୁଣ୍ଡା ମୁଣ୍ଡା, ଯୋଉ ପଥର ପ୍ଲେଟ ଗୋଟା ଗୋଟା ଆଜିକାଲି ମିଳୁଛି, କ'ଣ କହୁଛ ପେଭର ବ୍ଲକ, ସେ ଯୋଉ ପେଭର ବ୍ଲକ ଯୋଉ ପଥର, ସେ ପେଭର ବ୍ଲକକୁ ବିଛେଇକିରି ସହର ସାରା ଚାରିଆଡେ ତମେ ଏ ସିମେଣ୍ଟ ଚଟାଣ ସବୁ କରି ପକଉଛ। ସେଇ ସିମେଣ୍ଟ ଚଟାଣ ଏ ତାତିକି ଆହୁରି ତତେଇ ଦଉଛି।
ସିଏ କେମିତି ତାତିକି ଆହୁରି ବଢ଼ିବ?
ଆରେ ଏ, ଆରେ ପାଠ ପଢିକି ଅଫିସର ହେଇଛୁ, ଏତିକି ଜାଣିପାରୁନୁ, ପଚାରୁଛୁ କେମିତି ତତେଇବ? ହଁ? ଆରେ ସବୁଆଡେ ଯଦି ତମେ ଏ ରାସ୍ତାଘାଟ ସବୁଆଡେ ଯଦି ଖାଲି ଏ ଯୋଉ ପିଚୁ ସିମେଣ୍ଟ ଆଉ ସେ ଯୋଉ ଫେବର ବ୍ଲକର ସେ ଯୋଉ ସିମେଣ୍ଟ ଚଟାଣ କରିବ, ତାହେଲେ ଏ ଖରା ଯେତେବେଳେ ସେ ସିମେଣ୍ଟ ଚଟାଣ ଉପରେ ପଡ଼ିବ, ସେ ତାତିଟା ତାତିକି ସେ ତାତିଟା ଏମିତି ପୁଣି ଉପରକୁ ଉଠିକିରି ବାୟୁମଣ୍ଡଳରେ ଘୁରି ବୁଲିବନି? ସିଏ ଯେତେବେଳେ ବାୟୁମଣ୍ଡଳରେ ଘୁରି ବୁଲିବ, ସେ ଗରମଟା ସେ ଖରା ତାତିରେ ଆସିକି ଆମ ଦେହରେ ବାଜିବ ନା ନାହିଁ? ହେଁ? କିନ୍ତୁ ତମେ ଯଦି ସେଠି ମାଟି ଟିକେ କି ଘାସ ଟିକେ ସେ ଜାଗା ଛାଡ଼ିବ, ତାହେଲେ ଖରା ସିନା ପଇଲେ ସେ ମାଟି ଆଉ ସେ ଘାସ ଭିତରେ ଦେଇକି ଖରାଟା ତଳକୁ ପଳାନ୍ତା, ତଳକୁ ଭେଦି ଯାଆନ୍ତା, ତାହେଲେ ଖରାଟା ତାତିଟା ଏତେ ବାଧନ୍ତାନି। କିନ୍ତୁ ତମେ ତ ସବୁଆଡ଼େ ସେ ଯୋଉ ଫେବର ବକ ଦେଇକି ସେ ସିମେଣ୍ଟ ଚଟାଣ କରିଦବ, ଆଉ ସେ ଖରା ଯିବ କୁଆଡ଼େ? ତାମାନେ ସେ ଖରା ହବନି, ତମେ ସେଗୁଡ଼ା ବି ତ ବନ୍ଦ କରିଦବ।
ଆମ ସହର ପୁରା ସ୍ମାର୍ଟ ସିଟିର ସହର। ସବୁଆଡ଼େ ପୁରା ପିଚୁ ରାସ୍ତା, ସିମେଣ୍ଟ ଚଟାଣରେ ଚକାଚକ ଦେଖାଯିବା ଦରକାର। କୋଉଠି ଟିକେ ବି ଯେମିତି ମାଟି ନ ରହିବ। ମାଟି ରହିଲେ ପୁରା ବର୍ଷାରେ କାଦୁଅ ହବ, ଗୋଡ଼ରେ କାଦୁଅ ଲାଗିବ।
ଆବେ ଗେରସ୍ତ ପଥିକା ମରୁ ସଉତୁଣୀ ବିଧବା ହେଲା ଭଳିଆ ସେ ଚକାଚକ ପିଚୁ ସିମେଣ୍ଟ ଚଟାଣ ପାଇଁ ବର୍ଷାକୁ ଜଗି କାଦୁଅକୁ ଡରିଲା ବେଳକୁ ପୁରା ସେଇ ଚକାଚକ ପିଚୁ ସିମେଣ୍ଟ ଚଟାଣ ତମ ଖରା ତାତି ବଢିବା ସହିତ ମାଟି ତଳର ପାଣି ବି ଶୁଖିବାକୁ ଲାଗିଲାଣି।
କେମିତି?
କେମିତି? ଏତିକି ଜାଣିପାରୁନୁ, ପଚାରୁଛୁ କେମିତି? ଯଦି ମାଟି କି ଘାସ ଜାଗା ରହିବ, ତାହେଲେ ବର୍ଷା ହେଲେ ବର୍ଷା ପାଣି ସେ ମାଟି ଆଉ ଘାସ ଦେହରେ ଭେଦି ଭେଦିକା ଭେଦି ଭେଦିକା ତଳକୁ ଯିବ। ତଳକୁ ଯିବା ଫଳରେ ତଳେ ଜଳସ୍ତର ବଢିବ। ତେଣୁ ଏଇ ପେଭର ବ୍ଲକ ସିମେଣ୍ଟ ଚଟାଣ ପାଇଁ ଉପରେ ଖରା ତାତି ବଢୁଛି, ତଳେ ଜଳସ୍ତର କମୁଛି। ତେଣୁ ଦିନ ଆସିବ, ଖରା ପାଇଁ ଗଛ ଛାଇ ଯେମିତି ଖୋଜୁଛ, ହଗି ସାରିଲା ପରେ ପାଣି ସାରିବା ପାଇଁ ପାଣି ଖୋଜିବ।
ନା ନା, ସେମିତି ହବନି। ଏ ବର୍ଷା ଜଳ ସଂରକ୍ଷଣ ପାଇଁ ପରା ଆମର ବର୍ଷା ଜଳ ସଂରକ୍ଷଣ ଯୋଜନା ହେଇଛି।
ଆବେ ତୁ ସେଣ୍ଡୁକୁ ପେଣ୍ଡୁ ଦେଖାଇଲା ବେଳେ ମତେ ଯୋଜନା କଣ ଦେଖୁଛୁ ବେ? ହେଁ? ଆବେ ତମର ସବୁ ଯୋଜନା ବା କେବଳ ହରି ଲୁଟୁ ପାଇଁ ହୁଏ, ଆଉ ମତେ ଯୋଜନା କଣ ଦେଖୁଛୁ ଯୋଜନା?
ତାହେଲେ ଆପଣ କ'ଣ କହୁଛନ୍ତି, ମାନେ କ'ଣ କରିବାକୁ ହବ?
ଶୁଣୁ, କିଛି ଯୋଜନା କରିବା ଦରକାର ନାହିଁ। ଯଦି ଆଗକୁ ବଞ୍ଚିବାର ଅଛି, ତାହେଲେ ଏବେ ବି ସମୟ ଅଛି। ଆସ ସମସ୍ତେ ଆନ୍ତରିକତା ସହକାରରେ ଆସ, ଶପଥ ନବା। ଶପଥ ନେଇ କହିବା, କରିବା ବୃକ୍ଷରୋପଣ, ସୃଷ୍ଟି ହବ ଆନନ୍ଦବନ। ଛାଡ଼ି ମୋହ ଚକାଚକ ସ୍ମାର୍ଟ ସିଟିର, କରିବା ପ୍ରାକୃତିକ ଜଳ ଉତ୍ସର ପୁନରୁଦ୍ଧାର।
ନହେଲେ ଆଗକୁ ଯାହା ପରିସ୍ଥିତି ହବ, ଉପରକୁ ନେଇ କହିବ ଖାଲି ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର।
ସତ କଥା ତ।
ଜମା ଏଠି ଛିଡ଼ା ହେଇକି ଇଏ ସତ କଥା ମିଛ କଥା କହିବା ଦରକାର ନାହିଁ। ଯା, ଯାଇକି ତୋ ଅଫିସରେ ଇଏ ଶପଥ ନେ, ଆଉ ତୋ ସବୁ ଅଫିସର ମାନଙ୍କୁ ଏ ଶପଥ ଦେ, ବନ୍ଦ କରିବା କଂକ୍ରିଟ ଜଙ୍ଗଲ, ସୃଷ୍ଟି କରିବା ସବୁଜ ଜଙ୍ଗଲ। ଯା। ଆରେ ଆଇଥିଲା ଗଛ ଛାଇରେ ବସିବ, ଗଛ କାଟିକିରି ପଦା କରିଦଉଛନ୍ତି, ଏଠି ଗଛ ଛାଇରେ ବସିବାକୁ ଆଇଥିଲା।